ଦେଖୁନ୍ ଇ ପରିବେଶକେ, ଗୁଟେ ଘରର କିଛି ମହିଳାମାନଙ୍କର ଛାତି ଥରା କାନ୍ଦିନ ଫାଟି ପଡୁଛେ ଏରିଆ। ଇ ଘରନ କିଏ ଜଣେ ମରିଯାଇଛନ୍। ହଁ ଦର୍ଶକ ବନ୍ଧୁ, ଇ ଘଟଣା ଘଟିଛେ ବରଗଡ଼ ଜିଲ୍ଲା ପଦମପୁର ପାଖର ବୁକରାମୁଡ଼ା ଗାଁନ। ଇ ଗାଁର ଚାଷୀ ରବି ସାହୁ, ଯାହାଙ୍କର ବୟସ ହଉଛେ 37 ବଛର, ସେ ଗୁରୁବାର ଦିନର ସକାଳୁ ତାକର ଖେତକେ କୀଟନାଶକ ମାରି ଯାଇଥିଲେ। ହେଲେ ତାକର ଧାନ ଫସଲକେ କ୍ଷତି କରୁଥିବାର ପୋକ ଜୋକ କାଁ ମରତେ ଖେତେ ତାକର ହିଁ ଜୀବନ ଚାଲି ଯାଇଛେ। ସକାଳୁ ସକାଳୁ ସେ ପୋକ ଜୋକ ଲାଗିଥିବାର ଧାନ ଫସଲନ କୀଟନାଶକ ମାରବାର୍ ଲାଗି ଯାଇଥିଲେ। ଖେତ ଉପରେ ଟନା ଯାଇଥିବାର ଇଲେକ୍ଟ୍ରିକ୍ ତାର ବାତ୍ୟା ପ୍ରଭାବର ଧୋକା ଗରେଲନ ଆର୍ ବିଭାଗୀୟ ଅବହେଳାର ଲାଗି ଆରି ଝୁଲିକରି ପଡ଼ି ରହିଥିଲା, ଯେନ୍ଟାକେ ସେ ଦେଖି ନାଇଁ ପାରି ଆଉ ଇ ଇଲେକ୍ଟ୍ରିକ୍ ତାରର ସଂସ୍ପର୍ଶନ ଆସିକରି ତାକର ଜୀବନ ପଲେଇ ଯାଇଛେ। ତାହାକୁ ଉଦ୍ଧାର କରିକରି ପହେଲା ବୁକରାମୁଣ୍ଡା ଆର୍ ତାର ଉତାରୁ ପଦମପୁର ଡାକ୍ତରଖାନାକେ ନିଆଯାଇଥିଲା। ହେଲେ ଡାକ୍ତର ତାହାକୁ ମୃତ ଘୋଷଣା କରିଛନ୍। ଦର୍ଶକ ବନ୍ଧୁ, ମୃତ ଚାଷୀ ରବି ସାହୁ ଜଣେ ଗରିବ ଚାଷୀ ଆନ୍। ତାକର ସାନ ସାନ ଦୁଇଟା ଛୁଆ ଅଛନ୍। ଆର୍ ସବୁଠାନୁ ଦୁଃଖର କଥା ଏ ଯେ ତାକର ବାପା ଯେନ୍ ଅଛନ୍ ଗେଥଲ ସାହୁ, ସେ ଜଣେ ବିକଲାଙ୍ଗ ବ୍ୟକ୍ତି ଆନ୍। ତ ଇନ ପ୍ରଶ୍ନ ଉଠୁଛି ଯେ ଘରର ଏକମାତ୍ର କମାନି କରୁଥିବା ଲୋକ ଚାଲିଗଲା ପରେ ଇ କୁଟୁମ ଇହାଦେ ଚଲବେ କେନ୍ତା କରି, ଛୁଆକର ଭବିଷ୍ୟତ କାଣା ହେବା? ଆର୍ ସବୁଠାନୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛେ, ବିଦ୍ୟୁତ ଆବଣ୍ଟନ କରୁଥିବାର ସଂସ୍ଥା, ସରକାର ଆଉ ଜିଲ୍ଲା ପ୍ରଶାସନ ଆର୍ କେତେ ଦିନ ତକ୍ ଭଏରା ହେଇକରି ଥିବେ? ବରଗଡ଼ ଜିଲ୍ଲାନ ବିଦ୍ୟୁତ ବିଭାଗର ଅବହେଳାର ଲାଗି, ପ୍ରଶାସନର ନୀରବର ଲାଗି ଇ ବିଦ୍ୟୁତ ତାରର ସଂସ୍ପର୍ଶରେ ଆସିକରି ଏକାଧିକ ଚାଷୀମାନଙ୍କର ଆଜ ତକ୍ ଜୀବନ ଗଲାନ। ଫିର୍ ବି ଚାଷୀ ଜୀବନ ଦେଇତେଲ ଯାଉଛେ, ହେଲେ ସରକାର, ପ୍ରଶାସନ ଆର୍ ଇ ବିଦ୍ୟୁତ ଆବଣ୍ଟନ କରୁଥିବାର ସଂସ୍ଥା ଚୁପ୍ ଅଛନ୍। ସେଥିର୍ଲାଗି ଆଜକା ଇ ଚାଷୀର ମୃତ୍ୟୁ ପରେ ଗାଁ ଲୋକ ଆର୍ ବିଭିନ୍ନ ଚାଷୀ ସଂଗଠନ ମାନେ ବି ଏଥିର୍ଲାଗି ଆବାଜ ଉଠଉଛନ୍ ଆଉ ଚାଷ କ୍ଷତି ହେଇଥିବାର ଚାଷୀର ପରିବାରକେ କ୍ଷତିପୂରଣ ଦେବାର୍ ଲାଗି ଦାବି କରୁଛନ୍।
ଗୋଟେ ଚାଷୀ ଟାଟା କମ୍ପାନୀର ଅବହେଳା, ଟାଟା ପାୱାର କମ୍ପାନୀର ଅବହେଳା ଯୋଗୁଁ ତାଙ୍କର ଜୀବନ ହରେଇଛନ୍। ସେ ଇ ଝଡ଼ ବତାସରେ ତାର ଛିଡ଼ି ଯାଇଥିଲା। ସେ ତାକର ଖେତ୍କେ ଔଷଧ ଝିଟି ଗଲା ବାଟେ ସେନ ଧରେଇ ହେଇକରି ଲାଇନ୍ରେ ତାକର ଜୀବନ ପଲେଇ ଯାଇଛି। ଆମେ ଟାଟା କମ୍ପାନୀକେ ଅନୁରୋଧ କରୁଛୁଁ ଯେ ସେ ପରିବାରର କ୍ଷତିପୂରଣ ଲାଗି 10 ଲକ୍ଷ ଟଙ୍କା ଦଉନ୍, ନତବା ଯଦି ଟାଟା କମ୍ପାନୀ କ୍ଷତିପୂରଣ ନ ଦଉଛନ୍, ଆମେ ଶବକେ ରଖିକରି
ଉଷ ମାରବାର୍ ଲାଗି ଟାଟା କମ୍ପାନୀ ଯେ ଅବହେଳା ହେବାର୍ ଲାଗି ଲାଇନ୍ ତାର୍ ତାମାନେ ଛିଡ଼ିକି ପଡ଼ିଯାଇଥିଲା। ସେଟାକେ ନି ଦେଖିକରି ମାଡ଼ି ଦେଲେ ତାଙ୍କର ଜୀବନ ପଲେଇଗଲା। ବୋଇଲେ ତାକୁ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ତାମାନେ କେନ୍ତା କରି ଚଲିପାରବି? ସେଟାକେ ଟିକେ ଅନୁରୋଧ କର୍ମା ଟାଟା କମ୍ପାନୀକେ, ଯଦି ନି ଦେଲେ ବେଲେ ଶବକେ ଆଣିକି ରୋଡ଼ ନ ରଖ୍ମୁ, ସେଟା କର୍ମୁ।
ସେ ଖେତ୍କେ ତାକର୍ ଉଷ ମାରି ଯାଇଥିଲେ ବୋଲେ ସେ ଲାଇନ୍ ତାର୍ ଛିଡ଼ି କରି ପଡ଼ି ଯାଇଥିଲା। ସେଟାକେ ନି ଜାଣିପାରିନ ସେମାନେ, ନି ଦେଖି ଓ ସେଥି ନିର୍ବାରି ସେ ସର୍ଟ ହେଇକରି ସେ ତାକର୍ ଜୀବନ ସେଥି ଚାଲିଗଲା। ବୋଲେ ଏଇ ଟାଟା କମ୍ପାନୀ କି କ୍ଷତିପୂରଣ ଦଉ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ବୁକରାମୁଣ୍ଡା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛେ। ବୁକରାମୁଣ୍ଡାର ରବି ସାହୁ, 37 ବର୍ଷ, ନିଜର କ୍ଷେତକେ ଉଷ ମାରି ଯାଉଥିବାର ବେଲେ, କୀଟନାଶକ ମାରି ଯାଇଥିବାର ବେଲେ ଆଗରୁ ତାର ପଡ଼ିଥିଲା ଆଉ ସେ ତାରର ସ୍ପର୍ଶରେ ଆସିକରି ତାଙ୍କର ପ୍ରାଣବାୟୁ ଚାଲିଯାଇଛେ। ଏନ୍ତା ଘଟଣା ଆଜ୍ଞା ଆମେ ବରଗଡ଼ ଜିଲ୍ଲାରେ ଅନେକ ଦେଖବାର୍କେ ପାଉଛୁଁ। ଆଜି ଜଣଙ୍କର କାର୍ଯ୍ୟ ହେଉଛି ଆମର ବିଜେପୁର ସାନ ବାଉଁସେନର କଣ୍ଠେଶ୍ୱର ମାଝୀଙ୍କର। ଆଉ ତାର 15 ଦିନ ପୂର୍ବରୁ ଜଡ଼ାଗଞ୍ଜା ବୋଲିକରି ଝାରବନ୍ଦ ଆମର ଗ୍ୟାସ୍ ଇଲେକ୍ଟ୍ରି ବି ସେନ୍ତା ଗୋଟେ ଘଟଣାଟେ ଘଟିଛେ। ମୋଟାମୋଟି ଯଦି ଦେଖ୍ମା, ଇ ଇଲେକ୍ଟ୍ରି ୱାଲେକର ନେଗ୍ଲେସିର୍ ଲାଗି ଚାଷୀମାନେ ଖେତେ ତାର ପଡ଼ିଛେ ଛିଡ଼ିକରି, ସେଥି ସ୍ପର୍ଶରେ ଆସିକରି ପ୍ରାଣବାୟୁ ଚାଲିଯାଉଛି। ତାର ଉପରେ ବି କୌଣସି ପ୍ରକାର ମାନେ ଭଲ ପଦକ୍ଷେପ ନେଇ ନେବାର୍। କେବଳ ଖାଲି ସ୍ମାର୍ଟ ମିଟର ଲଗେଇଛନ୍, ସ୍ମାର୍ଟ ମିଟର ଜରିଆରେ ସ୍ମାର୍ଟ ପଇସା ଖାଲି ଅସୁଲ କରୁଛନ୍। କିନ୍ତୁ ଲାଇନ୍ର ଯେତେବେଳେ ସ୍ମାର୍ଟ କଥା ଆମେ କହୁଛୁ, ଏନ୍ତା ଲାଇନ୍ ତାର ଦେଇକରି ଆଜ୍ଞା ଗୋଟେ ମରବାର୍ ଲାଗି ଜାଲ ବିଛେଇଛେ କହିଲେ କିଛି ଅତ୍ୟୁକ୍ତି ନାଇଁ ହେବାର୍। ସେନ୍ତା ଜାଲ ବିଛେଇକରି ଜଣେକେ ଜଣେ ପରେ ମାରବାର୍ ଲାଗି ଉଦ୍ୟମ ଯେନ୍ କରୁଛନ୍, ତାହାକେ ଆମେ ଘୋର ନିନ୍ଦା କରୁଛୁ ଏବଂ ସେ ପରିବାର ପ୍ରତି ସମ୍ବେଦନା ଜ୍ଞାପନ କରବାର୍ ସାଙ୍ଗେ ସାଙ୍ଗେ ଯେନ୍ ରବି ସାହୁଙ୍କର ଦେହାନ୍ତ ହେଇଛେ, ଜୀବନ ଚାଲିଯାଇଛେ, ସେ ପରିବାରକେ 25 ଲକ୍ଷ ଟଙ୍କା କୃଷକ ସଂଗଠନ ତରଫରୁ ଆଜି ଆମେ ଦାବି କରୁଛୁ। ବର୍ତ୍ତମାନ ପଦମପୁର ହସ୍ପିଟାଲକେ ତାଙ୍କର ବଡିକେ ଅଣାଯାଇଛେ, ପୋଷ୍ଟମର୍ଟମ ହେବା। ପୋଷ୍ଟମର୍ଟମ ପରେ ଆମେ ସେଇ ଜାଗାରେ ପ୍ରତିବାଦ କରିକରି ସରକାରକେ କହିବାର ଲାଗି ଚାହୁଁ ଯେ ଆଉ କେତେଟା ଚାଷୀ ମରଲେ ଯାଇକି ଇଲେକ୍ଟ୍ରିକ୍ ବିଭାଗ ତାର ଲାଇନ୍ ତାରକେ ସୁଧାରବା, ଲାଇନ୍କେ ସ୍ମାର୍ଟ କରବା। ଆଉ ଯଦି ଆମର ଦାବିକେ ଠିକ୍ ଭାବରେ ପୂରଣ ନାଇଁ କରବେ, ତାହେଲେ ବଡ଼ ଭାରି ଆନ୍ଦୋଳନ ହେବା, ଏଇଟା ସଂଗଠନ ତରଫରୁ ଚେତାବନୀ ବି ଦେଉଛୁ। ତା ଲାଇନ୍ର ତ ଅନେକ ସମସ୍ୟା ଆଜ୍ଞା, କେନୁ ଲୋ ଭୋଲ୍ଟେଜ୍, ପାୱାର କଟ୍ ଏଇଟା ଥିବାର ବେଲେ ଆଜି ଯଦି ଦେଖିବେ ପୁରୁଣା ତାର ଯେନୁ କି ଏକଦମ ତଲ ହେଇଯାଇଛେ, ଟ୍ରାନ୍ସଫର୍ମର ଗୁଡ଼ିକ ଯେନୁ ବସିଛେ ସେଇ ଜାଗାରେ ଗାଏ କେନୁ ଧରେ ହେଇକରି ମରି ଯାଉଛନ୍, କେନ୍ ଜାଗାରେ ମନୁଷ ଗୁଡ଼ିକ ସ୍ପର୍ଶରେ ଆସିକରି ମରି ଯାଉଛନ୍, କେନୁ ଛେଲ ମେଲଛା ଏସବୁ ଜିନିଷ ମରି ଯାଉଛନ୍। ତାର ସତ୍ତ୍ୱେ ବି ଇଲେକ୍ଟ୍ରିକ୍ ବିଭାଗ କୌଣସି ପ୍ରକାର ଭଲ ପଦକ୍ଷେପ ନାଇଁ ନେବାର୍ କି ସୁଧାର ନାଇଁ ଆଣବାର୍ ତେଲ। ଆଉ ଜିଲ୍ଲା ପ୍ରଶାସନ ଆଖି ଦେଖିକରି ଆଜ୍ଞା ଆଖି ମୁଜି ଦେଇଛନ୍। କେବଳ କମ୍ପାନୀର ଡରେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନାଇଁ ନେବାର୍। ଆଜି ଆମେ ଯେନ୍ ଖାଲି ସ୍ମାର୍ଟ ମିଟରକେ ନେଇକରି ବିରୋଧ କରୁଥିଲୁ, ସଂଗଠନ ନିଷ୍ପତ୍ତି କରିଛେ ଯେ ଯେନ୍ ସ୍ମାର୍ଟ ଲାଇନ୍ ନ ଦେବାର୍ ତାହାକେ ବି ନେଇକରି ଆମେ ଆନ୍ଦୋଳନ କରମୁ। ଇ ଯେନ୍ ନେଗ୍ଲେନ୍ସି ଗୁଡ଼ିକ ଅଛେ ତାକେ ବି ଲୋକଲୋଚନକେ ଆନମୁ। ଆଉ ଟାଟା କମ୍ପାନୀର ଯେନ୍ ଉଦ୍ଦେଶ୍ୟମୂଳକ ଭାବରେ ସାଧାରଣ ଲୋକଙ୍କୁ ଯେନ୍ ମାରବାର୍ ଲାଗି ଜାଲ ବିଛେଇଛନ୍, ଇ ସବୁ କଥାକେ ଆମେ ଆଉ ଥରେ ଫେର୍ ଲୋକଲୋଚନକେ ଆନିକରି ବିରାଟ ଆନ୍ଦୋଳନ କରବାର୍ ଲାଗି ଆମେ ସଂଗଠନ ତରଫରୁ ନିଷ୍ପତ୍ତି କରୁଛୁ।